ଆମେ ସବୁ ଏବେ ବାହାରିଲୁ ରତ୍ନଗଣ୍ଡ ଯିବାକୁ। ଆମେ ସବୁ ଫ୍ୟାମିଲି ସବୁ ଚାଲିଛି, ଦୁଇଟା ଅଟୋ, କାର୍ ସବୁ ବାହାରିଲାଣି, ଯିବୁ ସବୁ। ଚାଲନ୍ତୁ, ମୁଁ ଯାଇକି ସେଇଠି କଥା ହେଉଛି ଆପଣମାନଙ୍କ ସାଙ୍ଗରେ।
ରାତିବେଲା ରୁଟି ଆମର ରୁଟି ଭାତ।
ଏବେ ଆମେ ଆ ଭିତରେ କାରରେ ଯାଉଛୁ, ଡାଡି, ମାମୁଁ ହେରିକା ସବୁ, ଆଉ ବାକି ମାଇଁମାନେ, ମମି ସବୁ, ମାଉସୀ, ସେମାନେ ସବୁ ଅଟୋରେ ଆସୁଛନ୍ତି। ଅଟୋରେ ଗଲେଣି, ମୁଁ କାରରେ ପଳେଇଲି। ଆଉ ସେଇ ଜାଗାକୁ ଯାଇକି ମୁଁ ଦେଖାଉଛି। ଏଇଟା କୁଆଁରିଆ ଡ୍ୟାମ୍ ଯିବାକୁ ରାସ୍ତା, ତାପରେ ରତ୍ନଗଣ୍ଡ ପଡ଼ିବ। ଏଠି ଟୋଲଗେଟ୍ ଦେବାକୁ ପଡ଼ିବ। ଏଠିକି ଆସିବାକୁ ରାସ୍ତା ବହୁତ ଖରାପ ଅଛି। ଯେବେ ଭଲ ରାସ୍ତା ହେବ ସେବେ ଆସିବେ, ଏବେ ଜମା ବି ଆସନ୍ତୁନି। ଯଦି ଆସିବେ ବାଇକ୍ରେ ଆସନ୍ତୁ, ବେଟର୍। ଆଉ ଚାଲନ୍ତୁ, ମୁଁ ସେଇଠି ଯାଇ ଦେଖାଉଛି। ଏଇଠି ଗୋଟେ ଗାଁ ଅଛି ଆ ଭିତରେ। ତ ବେଙ୍ଗେଳା କେମିତି ହୁଏ ଦେଖ, ବଳଦକୁ ଧରିକି। ଗାଁରେ ଏସବୁ ହିଁ ଭଲ। ଏଇଠି ହେଉଛି ସେଇ ଜାଗା। ଅଧା ବାଟ ପହଞ୍ଚି ଯାଇଛୁ, ପୁରା ପହଞ୍ଚିନୁ। ଏଇଟା ପୁରା ପାହାଡ଼ ରାସ୍ତା, ଜଙ୍ଗଲ ଅଛି ତା ଭିତରେ। ଜାଗାଟା ମସ୍ତ ହେଇଛି, ଆସିକି ବୁଲିକି ଯାଆନ୍ତୁ। ରତ୍ନଗଣ୍ଡ ଲୋକେସନ୍ ମନେ ରଖିଥାନ୍ତୁ। ଇଏ ନବ ମୁଁ। ହଁ, ତାପରେ ଆମେ ଯାଉଛୁ ଏବେ ଆଗକୁ। ମାଇଁମାନଙ୍କୁ, ମାମୁଁମାନଙ୍କୁ ମୁଁ ସମସ୍ତଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଇଏ ବହୁତ ଷ୍ଟାଇଲ୍ ମାରନ୍ତି, ଫୋନ୍ଟା ଭଲ ଫଟୋ ଆସୁଛି ବୋଲି, ନହେଲେ କିଛି କାମ ଧନ୍ଦା ନାହିଁ, ପକ୍କା ଡହରା। ଦେଖିପାରୁଥିବେ ପାହାଡ଼ କେଉଁ ଟାଇପ୍ର ପୁରା କଲର୍ ଆସିଛି, ମସ୍ତ କଲର୍ ଆସିଛି। ଆମେ ପୁରା ପରଫେକ୍ଟ ଟାଇମ୍ରେ ଆସିଛୁ। ସବୁ ଆସୁଛନ୍ତି ଚାଲି ଚାଲି, କାହା ଗୋଡ଼ ବି ଚାଲୁନି, ଏତେ ଟାଇମ୍ ଚାଲି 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 ଆଇଲେଣି। ଜହ୍ନ ବି ଦେଖାଗଲାଣି। ଏଇଠି ଅସଲି ଜିନିଷଟା ଷ୍ଟାର୍ଟ ହେବ ଏବେ, ମାନେ ଝରଣା ଅଛି ଏଇଠି। ତ ଆମେ ଯିବା ଏବେ ଝରଣା ଦେଖିବା। ଏଇଟା ହେଉଛି ଝରଣା, ପୁରା ପବନ ଦଉଛି, ଦେଖିପାରୁଥିବେ, ବଢ଼ିଆ ଲାଗୁଛି ଜାଗାଟା। ଆମର ସବୁ ଚଢ଼ି ଚଢ଼ିକି ଆସୁଛନ୍ତି କେତେ ଷ୍ଟ୍ରଗଲ୍ କରିକି। ଦେଖେଇ ସାରିଲିଣି, ଦେଖନ୍ତୁ ପୁରା ଏତେ ବଢ଼ିଆ ଜାଗାଟା। ମାଇଁ ପଳେଇ ଆଇଲେ ଆଗେ ଫଟୋ ଉଠେଇବାକୁ। ଏଇଠି ପାଣି ପୁରା ଯାଉଛି ଏଇପଟେ, ପୁରା ଫ୍ଲୋ ହେଇକି। ପାଣି ଦେଖିପାରୁଥିବେ କେତେ ଥଣ୍ଡା।
ତୁ ହିଲ୍ ପିନ୍ଧିକି ଆସିଛୁ, ସିମ୍ପଲରେ ପିନ୍ଧିକି ଆସିଥାନ୍ତୁ।
ଇଏ ସବୁ ମାମୁଁ, ମମି, ଡାଡି, ମାଇଁ, ମାଇଁ, ମାମୁଁ, ମାଇଁ, ମାଉସୀ, ମାଇଁ, ଆଉ ଏସବୁ ଛୁଆ ଗୁଡ଼ାକ ଆଉ ସବୁ ଆସିଛନ୍ତି। ହଁ, ମୋ ଛୁଆ ଗୁଡ଼ାକ। ମଉସା।
ହେଲା ହେଲା, ଦେଖିବୁ ପଛରେ ଏଠି ବସ ତୁ ଆଗ।
ଆମେ ଏବେ ଏଠୁ ବାହାରୁଛୁ। ଏଠି ସବୁ କୋଲ୍ଡ ଡ୍ରିଙ୍କସ୍ ପିଆ ହେଉଛି, କୋଲ୍ଡ ଡ୍ରିଙ୍କସ୍, ନଳି ଫଳି ଖାଉଛନ୍ତି। ରାତି ହେଇଗଲାଣି ପୁରା। ଆମେ ଏବେ ରିଟର୍ନ କରୁଛୁ ଘରକୁ। ଏଇଠି ଦଶପଲ୍ଲାରେ ଛତୁ ପକୋଡ଼ା, ମଟର ଘୁଗୁନି ସବୁ କିଛି ଅଛି। ଭେଜ୍ ପାଇଁ ବହୁତ ଭଲ ଜାଗାଟା। ଦେଖନ୍ତୁ ଏଠି, ଏଇଟା ହେଉଛି ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମୋର ମାମୁଁ ଘରେ ଡେ 3। ଆଜି ହୋଲ୍ ଡେର ସିଡ୍ୟୁଲ୍ ମୁଁ ଆପଣମାନଙ୍କୁ ଦେଖେଇବି, କ'ଣ କଲି, କୁଆଡ଼େ ଗଲି। ଆଜି ଏବେ ସକାଳ ତ ହେଇଗଲା। ତ ଆମେ ସବୁ ଏଠି ଲିଜା, ତପୁ, ମୁଁ ବସିଛୁ। ଲିଜା, ତପୁକୁ ତ ଆପଣମାନେ ଚିହ୍ନିଥିବେ। ଇଏ ତପୁ, ସିଏ ଲିଜା। ରୁହନ୍ତୁ, ଦେଖାଉଛି ତାକୁ ମୁଁ ବ୍ୟାକ୍ କ୍ୟାମେରା କରିକି। ତ ଏବେ ଯିବା ଆମେ ଫ୍ରେଶ୍ ହେବା। ଫ୍ରେଶ୍ ହେଲା ପରେ କଥା ହେବା ଆପଣମାନଙ୍କ ସାଙ୍ଗରେ। ଆଉ ଠିକ୍ ଅଛି। ଏଠି ଲିଜା ଦେଖିପାରୁଥିବେ, ଦେନ୍ ତପୁ, ଆଉ ବାକି ଏଠି ସବୁ ଟୁଆଁ ଟୁଇଁ ସବୁ ବୁଲୁଛନ୍ତି, ସବୁ ଛୁଆ ଗୁଡ଼ାକ। ଗାଧା ପାଧା ସରିଗଲା, ଆମେ ଏବେ ଲଞ୍ଚ କରିବୁ। ଚାଲନ୍ତୁ ଦେଖିବା ଲଞ୍ଚ କିଏ କିଏ କରୁଛୁ ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଲିଜା, ଆଈ, ତପୁ, ମାଇଁ, ବଡ଼ ମାଇଁ, ଆମେ ସବୁ ଏଠି ବସି ଖାଉଛୁ। ମୁଁ ତୁମ ଆଇଟମ୍ ଗୁଡ଼ା ସବୁ ଦେଖ। ଆଜି ଆମର ସବୁ ପଖାଳ ଆଇଟମ୍ ଅଛି। ଇଏ ହେଉଛି ସନ୍ତୁଳା, ଦେନ୍ ଇଏ କୋବି ତରକାରୀ, ସିଏ ଶାଗ ଭଜା, ଦେନ୍ ଇଏ ଖଟା, ଇଏ ହେଉଛି ଭେଣ୍ଡି ଖଟା ଆମ୍ବିଳ ଟାଇପ୍ର, ଇଏ ଆଉ ଗୋଟେ ସନ୍ତୁଳା, ଏଇଟା କୋବି ଛିଞ୍ଚଡ଼ା, ଦେନ୍ ଏଇଟା କୋବି ପକୋଡ଼ା। ତାପରେ ଏଇଟା ହେଉଛି ସ୍ପେଶାଲ ଜିନିଷ, ଶୁଖୁଆ ହେଇଛି ଆଉ ଚୁନା ମାଛ ବି। ଦେନ୍ ଏଇଟା ମୁଠି ଶାଗ, ଆଉ ଏଇଟା ହେଉଛି ଆମର ବାଗପାଣି ସ୍ପେଶାଲ, ଆମର ଦଶପଲ୍ଲାରେ ଏଇଟା ବହୁତ ଫେମସ୍ ଚକଡ଼ା ଚକଟି। ତ ଚାଲନ୍ତୁ ଖାଇବା। ଆଉ ଆଜି ହେଉଛି ମୋର ଫୋର୍ଥ ଡେ ମାମୁଁ ଘରେ। ଆମେ ଏବେ ସବୁ ରେଡ଼ି ହେଇଯାଇଛୁ, ଏମିତି ବାସ୍ ଟାଇମ୍ ପାସ୍ ଫଟୋ ଉଠେଇବାକୁ। ମାଉସୀ ଦୁଇ ଜଣ ଆଉ ମୁଁ। ତାଙ୍କ ଦୁଇ ଜଣଙ୍କୁ ଦେଖେଇବି, ଦେଖନ୍ତୁ। ତପୁ। ଦେନ୍ ଯିବା ଲିଜା ପାଖକୁ। ଲିଜା, ହାଏ କର। ସମସ୍ତଙ୍କୁ କହିବାକୁ ପଡ଼ିବ ହାଏ କର ବୋଲି। ତାପରେ ଆମେ ଏବେ ଫଟୋ ଫଟୋ ଉଠେଇବୁ, ଟିକେ ରିଲ୍ସ ବନେଇବୁ, ଦେନ୍ ଯାହା ହେଲା ମୁଁ ଦେଖେଇବି। ଆଉ ଏବେ ମୁଁ ମାର୍କେଟ ଯିବା ପାଇଁ ରେଡ଼ି ହେଇଛି। ଯିବି ରଜତ ସାଙ୍ଗରେ, ଯାଇକି ମୁଁ ଦେଖେଇବି ଆପଣମାନଙ୍କୁ। ଲିଜା ପଳଉଛି। ଦେନ୍ ଏଇଟା ହେଉଛି ମୋ ମାମୁଁ ଘର। ସିଏ ପାହାଡ଼ ଅଛି ଏମିତି ଆମ ଘର ସାମ୍ନାରେ। ତ ଏବେ ରଜତର ମୋର ଆସିଛୁ ତାର ସାଙ୍ଗ ଦୋକାନକୁ, ଦେନ୍ ଆମେ ଯିବୁ ଖାଇବା ଆଣିବାକୁ। ଏଇଠି ରଜତ, ତାକୁ ତ ଚିହ୍ନିଥିବେ, ସେ ମୋ ମାମୁଁ ହିଁ ହେବ। ତ ଚାଲନ୍ତୁ ଆମେ, ମୁଁ ଯୁଆଡ଼େ ଯିବି ଦେଖେଇବି। ଆଉ ତ ଏବେ ମୁଁ ଜଷ୍ଟ ଆସି ଘରେ ପହଞ୍ଚିଲି ମାର୍କେଟରୁ। ମୁଁ ନେଇକି ଆସିଛି ଚପ୍, ବରା, ଚାଟ୍ ଆଉ ସବୁ। ଦେଖି ହେଉଛି ଚପ୍, ଦେନ୍ ଏଇଟା ବରା, ଏଇଟା ଚାଟ୍, ଏଇଟା ବି ଚାଟ୍, ଏଇଟା ହେଉଛି ଧନିଆ ଆଉ ଲଙ୍କା ଚଟନି। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି। କାଲି ମୁଁ ପଳେଇବି ବୋଲି ସେମାନଙ୍କୁ ହସି ହସି ତାଙ୍କ ପେଟ ଖରାପ କରିସାରିଲେଣି। ବାକି ମୁଁ ବି ନିଜେ ହସି ହସି ମୋ ପେଟ ଖରାପ ହେଇସାରିଲାଣି। ତାଙ୍କୁ ଏକରେ ହସି ହସି ତାଙ୍କୁ ଏତେ ଭୋକ ହେଲାଣି, ସେ ରାତି 1:15ରେ ଅଣ୍ଡାଳି ଅଣ୍ଡାଳି କିଚେନରେ ଖାଉଛନ୍ତି। ଫାଇନାଲି ଆଜି ମୋର ଫୋର୍ଥ ଡେ ନା ଫିଫ୍ଥ ଡେ କମ୍ପ୍ଲିଟ୍। ମୁଁ ଯାଉଛି ଏବେ ଦଶପଲ୍ଲାରୁ, ମାନେ ମୋ ମାମୁଁ ଘରୁ। ବହୁତ ଦୁଃଖ ଲାଗୁଛି। ଲିଜା, ତପୁ ଆମର, ଆମେ ବହୁତ ମିସ୍ କରିବୁ ତମ ଦୁଇ ଜଣଙ୍କୁ। ଚାଲ, ଯିବାକୁ ତ ପଡ଼ିବ। ଆଉ ଚାଲ, ଚାଲନ୍ତୁ ଦେଖିବା, ଯିବା। ଆଉ ଇଏ ମିନି I ଯାଉଛି। ଆଉ ଏଠି ମାମୁଁ ସଜଡ଼ା ସଜଡ଼ି କରୁଛନ୍ତି ଯିବା ବୋଲି। ଚାଲନ୍ତୁ ଯିବା। ମାଇଁ, ମାମୁଁ ଯାଉଛୁ ଏବେ। ଆଈ,
ଆଇ ନୁହେଁ କି ସେ?
ତ ଚାଲନ୍ତୁ ଏବେ ଯିବା। ଏଠି ବାଏ ବାଏ କୁହ, ଯିବା ଆଉ।
ହେଉଛି ଆମ ଗାଁ। ସବୁ ବିରି ପଡ଼ିଛି।
ଆଉ ଟିକେ ଆଗରୁ ଶୁଣୁନା, ଦୁଆରେ ତମର ଗାଈ ବଳଦ ଯିବେନି କି?
ଆମ ଜେଜେ।
ଟାଟା କରେ। ହଁ।
ଗୋଟେ ଫ୍ଲାଇଙ୍ଗ କିସ୍ ଟେ।
ଅନାଇଟି, ଅନାଇଟି। ଏଇ ପପି ଗୋଟେ ଦେଲୁ, ପପି ପପି ଛାଡ଼ିଦେଲୁ ଗୋଟେ ପପିଟେ। ଓ।
ଭଲରେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଭଲରେ, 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 ଆଉ ଟିକେ।
ଇଏ ମାମା, ଇଏ ଖୁଡ଼ି, ଇଏ ଜେଜେମା।
ବାବା।
ତ ଆସିକି ଫାଇନାଲି ମୁଁ ଘରେ ପହଞ୍ଚିଗଲି। ପୁରା 4 ଦିନ 5 ଦିନର ଭିଡ଼ିଓ ଏଥିରେ ମୁଁ ପକେଇଛି। ଫାର୍ଷ୍ଟ ଦିନ ମ୍ୟାରେଜ୍ ଗଲା, ସେକେଣ୍ଡ ଦିନ ରତ୍ନଗଣ ଗଲା, ଥାର୍ଡ଼ ଦିନ ରିସେପସନ୍ ଗଲା ୱିଥ୍ ଗୋଟେ କ'ଣ ମଜାମସ୍ତି ଘରେ ଥିଲା। ଫୋର୍ଥ ଦିନ ଶାଢ଼ୀ ପିନ୍ଧା ପିନ୍ଧି, ଫଟୋ ଉଠା ଉଠି ଆଉ ବୁଲାବୁଲିରେ ଗଲା। ଫିଫ୍ଥ ଦିନ ଗାଁକୁ ଗଲି, ଦେନ୍ କଟକ ଆସିଲି। ତ ଏଇଠି ମୁଁ ମୋର ଭିଡ଼ିଓଟା ଦୁଇଟା ପାର୍ଟ କରି କରିଛି, ଗୋଟେ ମ୍ୟାରେଜ୍ ରିସେପସନ୍, ଦେନ୍ ଏଇଟା ଗୋଟେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଠି ମୋ ବ୍ଲଗ୍ଟି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ସେୟାର କରନ୍ତୁ, ଏତିକି ଟିକେ ତ ହେଲ୍ପ କରନ୍ତୁ। ଆଉ ହଁ, ବହୁତ ସାରା ମଜାମସ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି, ସରି। ସବୁ ଟାଇମ୍ରେ ବି ପସିବଲ୍ ହୁଏନି ଭିଡ଼ିଓ ବନେଇବା, because ମୁଁ ମଜାମସ୍ତିରେ ଥାଏ ତ ଭିଡ଼ିଓ ବନେଇବା ମାଇଣ୍ଡରୁ ହିଁ ବାହାରିଯାଏ। ମାନୁଛି ସେଇଟା ମୋର ଭୁଲ, ହେଲେ ବି କ୍ଷମା କରିଦେବେ। ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ ଆଉ ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ମୁଁ ଚେଷ୍ଟା କରିଛି ତଥାପି ଯାହା ବି ଆପଣମାନଙ୍କ ସହିତ ସେୟାର କରିବାକୁ, ଆଉ ବାକି ଯାହା କରିନି ମୋତେ କ୍ଷମା କରିବେ।